ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବଲ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଏକ ବାଇବଲ ଲଭର୍ସ କମ୍ୟୁନିଟି ଅଟେ। ଆଉ ଦିନ ପ୍ରତିଦିନ ଆମେ ବାଇବଲର ସତ୍ୟତା ଗୁଡ଼ିକ ଆମେ ଧ୍ୟାନ କରୁଛୁ ଆଉ ଏ ବାକ୍ୟ ମାଧ୍ୟମରେ ନିଜ ନିଜ ଜୀବନକୁ ଆମେ ସମୀକ୍ଷା କରୁଛୁ। ଆମେ କାହାରିକୁ ତର୍ଜମା କରୁନାହୁଁ, ଆମେ ନିଜକୁ ତର୍ଜମା କରୁଛୁ, ନିଜକୁ ଆମେ ସମୀକ୍ଷା କରୁଛୁ, ନିଜର ଭାବଭଙ୍ଗୀକୁ, ନିଜର ଜୀବନ ଶୈଳୀକୁ ଆମେ ବଦଳାଇବା ପାଇଁ ଚେଷ୍ଟା କରୁଛୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ବୟସର ତାରତମ୍ୟତା ନାହିଁ, ଦୁର୍ବଳତା, ରୁଗ୍ଣ ଶରୀରର ଆପଣମାନେ କେବେ ବି ବାହାନା ଦେଖେଇ ନାହାନ୍ତି, କିନ୍ତୁ ଆପଣମାନେ ନିୟମିତ ଯୋଗ ଦଉଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ। ଯେଉଁମାନେ ୟୁଟ୍ୟୁବରେ ଆଉ ଜୁମରେ ଆମ ସହିତ ରହିଛନ୍ତି, ମୁଁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦାସ ଭାବରେ ସାଧୁବାଦ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସହିତ ବାଇବଲରୁ ଗୋଟେ ଛୋଟ ସମ୍ବାଦ ରଖିବା ପାଇଁ ଚାହେଁ। ତାହା ହଉଛି ଅଧୁରା ଅନୁତାପ। ଅଧୁରା ଅନୁତାପ, ତା ପୁରା ନୁହଁ। ଜଣେ ବ୍ୟକ୍ତିର ଅନୁତାପ ତା ପୁରା ହେବା ଦରକାର ଆଉ କ୍ରମାନ୍ୱୟ ଭାବରେ ହେବା ଦରକାର, ନିରବଚ୍ଛିନ୍ନ ଭାବରେ ହେବା ଦରକାର, ନିୟମିତ ଭାବରେ ହେବା ଦରକାର। ମାନେ ଜଣେ ଲୋକର ଅନୁତାପ କେବେ ବନ୍ଦ ହୁଏ ନାହିଁ, କାରଣ ତାର ଜୀବନର ପରିବର୍ତ୍ତନର ବନ୍ଦ ହୁଏ ନାହିଁ, ସେ କ୍ରମାନ୍ୱୟ ଭାବରେ ପରିବର୍ତ୍ତନ ହଉଥାଏ। କିନ୍ତୁ ଆଜିର ସମୟରେ ଆପଣ ମଣ୍ଡଳୀରେ ଦେଖିବେ ହାଫ କନଭର୍ଟ ମାନଙ୍କୁ, ଅଧା ପରିବର୍ତ୍ତନ। ଅଧା ପରିବର୍ତ୍ତନ ମାନେ ପରିବର୍ତ୍ତନ ନ ହେଲା ବେଳେ, ଅଧା ଧାର୍ମିକ ମାନେ ଅଧାର୍ମିକ। ସେମାନେ ବାକ୍ୟ ଶୁଣନ୍ତି, ବେଳେ ବେଳେ ପରିବର୍ତ୍ତନ ହୁଅନ୍ତି, ବେଳେ ବେଳେ ନାହିଁ। ଏଇଟାକୁ ମୁଁ ନାଁ ଦେଇଛି ଅଧୁରା ଅନୁତାପ। ଅନୁତାପ କରନ୍ତି କିନ୍ତୁ ଅଧା, ସେ ଅନୁତାପର ସୁଫଳ ସେମାନେ ଅଧା। କାରଣ ଜଣେ ଲୋକ ଯେ ଅନୁତପ୍ତ ହେବା ତା କେବେ ସରେ ନାହିଁ। ପ୍ରତିଦିନ ବାକ୍ୟ ଶୁଣିଲା ପରେ ଆପଣଙ୍କୁ ଲାଗୁଥିବ ଏଇଟା ମୋ ପାଇଁ କୁହାଯାଉଛି, ମୋ ବିଷୟରେ କିଏ କହିଦେଲା କି, ମୋର ଜୀବନ ବିଷୟରେ ପ୍ରଭୁ ତାଙ୍କୁ ଜଣେଇଲେ କି, କେମିତି ସେ କହିଲେ, ସମ୍ମାନ ମୋର ଅବସ୍ଥା କେମିତି କହିଲେ। ଆମମାନେ ନିୟମିତ ବାକ୍ୟରେ ଜଡ଼ିତ, ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି। ପଢିବେ ଟିକେ ହିତୋପଦେଶ ତାର 20 ପର୍ବ 9 ପଦ। ହିତୋପଦେଶ 20 ତାର 9।
ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ, ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ, ଏହା କିଏ କହିପାରେ?
ଏଟା କିଏ କହିପାରିବ? ତାକୁ ଅଣ୍ଡରଲାଇନ କରିଥାନ୍ତୁ, ଆପଣଙ୍କର କାମରେ କେବେ କେବେ ଆସିବ। ବେଳେ ବେଳେ ଆମକୁ ଲାଗେ ଯେ ନାଇଁ, ମୁଁ ପରିବର୍ତ୍ତନ ହେଇଯାଇଛି, ମୋ ଜୀବନରେ ଆଉ ପରିବର୍ତ୍ତନର ଆବଶ୍ୟକ ନାହିଁ। ଏଇ କଥା ଆମେ ବେଳେ ବେଳେ କହିଥାଉ। କିନ୍ତୁ ଲେଖାଯାଉଛି କଣ? ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ। ମୋର ମନରେ କିଛି ପାପ ନାହିଁ, କିଛି ଦୁଶ୍ଚିନ୍ତା ନାହିଁ, ମୋର ମନ ପୁରା ପରିବର୍ତ୍ତନ ହେଇଯାଇଛି, ପୁରାପୁରି କମ୍ପ୍ଲିଟଲି ମୋର ମନ ପରିବର୍ତ୍ତନ ହେଇଯାଇଛି। ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ, ମୋର ଜୀବନରେ ଆଉ କିଛି ପାପ ନାହିଁ। ଏହା କିଏ କହିପାରେ? କେତେ ସୁନ୍ଦର ବାଇବଲ କହୁଛି ଦେଖନ୍ତୁ। ମୋର ପୁରା ମନଟା ବଦଳି ଯାଇଛି, ମୋର ମନ ପୁରା ନିର୍ମଳ, ମୋର ମନଟା କଣ ପୁରା ନିର୍ମଳ, ମୋର ଠାରେ କୌଣସି ପାପ ନାହିଁ। ଏହା କିଏ କହିପାରେ? ଅନେକ ଲୋକ ଭାବୁଛନ୍ତି ଆଜ୍ଞା ମୋର ତ ମନ ପରିବର୍ତ୍ତନ ହେଇଗଲା, ମୁଁ ତ ପାପ ସ୍ୱୀକାର କରିଦେଲି, ମୁଁ ତ ବାପ୍ତିସ୍ମ ନେଇଗଲି, ତ ମୋର କାମ ସରିଲା, ଆଉ କଣ ପରିବର୍ତ୍ତନ, ଆଉ କଣ ପରିବର୍ତ୍ତନ? ଲୋକ ଏହା ଭାବନ୍ତି। ଏଇଥିପାଇଁ ମୁଁ ନାଁ ଦେଇଛି ଏଇଟା ହଉଛି ଅଧୁରା ଅନୁତାପ, ଅଧୁରା ପରିବର୍ତ୍ତନ। ଆପଣ ଅନ୍ୟ ନାଁ ଦେଇପାରିବେ ଅଧୁରା ପରିବର୍ତ୍ତନ। ମନ ପରିବର୍ତ୍ତନ ହେଇଛି ଅଧା, ପାପ ଛାଡିଛି ଅଧା, ଧାର୍ମିକ ହେଇଛି ଅଧା, ଇଏ ଅଧା ରାସ୍ତାରେ ରହିବ, ପୁରା ଯିବ ନାହିଁ। ଅଧା ଲୋକ ଅଧା ରାଗ। ଏ ଅଧାର୍ମିକ ଏଇଠୁ ହୁଏତ ପ୍ରଭୁଙ୍କର ମୁଖ ଦର୍ଶନ କରୁଛି, କିନ୍ତୁ ସେଇଦିନ ଯୀଶୁ କହିବେ, ମୋ ସମ୍ମୁଖରୁ ଦୂର ହୁଅ, ତୁମର ମୁହଁ ବି ମୁଁ ଦେଖିବା ପାଇଁ ଚାହେଁ। କେମିତି କରିବା ସେଦିନ? ତ ଯଦି ଜଣେ ବ୍ୟକ୍ତି କଣ କହୁଛି ଯେ ମୋର ଜୀବନରେ ପୁରା ପରିବର୍ତ୍ତନ ହେଇଛି, ଆଉ କିଛି ଆବଶ୍ୟକ ନାହିଁ, କେମିତି କହିବା? ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ 8 ପଦ। ପ୍ରଥମ ଯୋହନ ପ୍ରଥମ ଅଧ୍ୟାୟ ତାର 8 ପଦ।
ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ।
ଏଇଟା କିଏ ଲେଖୁଛନ୍ତି? ଏଇଟା ଶିଷ୍ୟ ଯୋହନ, ଯାହାଙ୍କୁ ଆମେ ସାଧୁ ଯୋହନ ବୋଲି ବି କହୁ। ସିଏ ଲେଖୁଛନ୍ତି। କେବେ ଲେଖୁଛନ୍ତି? ତାଙ୍କର ଜୀବନର ଶେଷ ଅଧ୍ୟାୟରେ, ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ସେ ଲେଖୁଛନ୍ତି। କଣ ବୋଲିକି? କେତେ ସୁନ୍ଦର ଲେଖା ଦେଖନ୍ତୁ। ଆମେ 15 ବର୍ଷ 20 ବର୍ଷ ପ୍ରଭୁ ଚାଲିଲା ପରେ କହୁଛି, କିଏ କହିବ ମୋଠି ପାପ ଅଛି, ମୁଁ ପାପ କରିଛି ବୋଲି କଣ ପ୍ରମାଣ ଅଛି, କିଏ ଧାର୍ମିକ? ଏତେ ଷ୍ଟୋରି ଯୋହନ କହୁନାହାନ୍ତି। ଯୋହନ ଗୋଟେ କଥା କହୁଛନ୍ତି, ଆମ୍ଭମାନଙ୍କ ଠାରେ ପାପ ନାହିଁ, ଏହା ଯଦି କହୁ ତେବେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ, ନିଜେ ନିଜକୁ ଠକୁଛୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ଏଇଟା ହଉଛି ବିବ୍ଲିକାଲ ଟ୍ରୁଥ। କାହାର ମନ ପୁରା ବଦଳି ଯାଇଛି, କାହାଠାରେ ପାପ ନାହିଁ। କେତେ ସୁନ୍ଦର ଲେଖା। ଯୀଶୁ ଖ୍ରୀଷ୍ଟଙ୍କର ଛଡା ଦୁନିଆରେ ଏମିତି କୌଣସି ମନୁଷ୍ୟ ନାହିଁ ଯେ କହିପାରିବ ମୋ ଠାରେ କଣ ଦୋଷ ଅଛି ଦେଖାଇ ଦିଅନ୍ତୁ। ଯୀଶୁ କଣ ବୋଲି କହିଲେ? ମୋ ଠାରେ କଣ ଦୋଷ ଅଛି, ମୋ ଠାରେ କଣ ପାପ ଅଛି ଦେଖା। ହାଲିଆ ହେଇଗଲେ ସମସ୍ତେ, ଖୋଜି ଖୋଜି ପାପ ଖୋଜି ଖୋଜି ହାଲିଆ। ଇଭେନ ସେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ କ୍ରୁଶରେ ଝୁଲେଇ ଦେଲେ। ବାରମ୍ବାର କୁହାଯାଉଛି, ଏହାଙ୍କ ଠାରେ ଆମେ କୌଣସି ଦୋଷ ପାଉନ, କୌଣସି ଦୋଷ ପାଉନ, କୌଣସି ଦୋଷ ପାଉନ। ତା ସତ୍ତ୍ୱେ ସୁଦ୍ଧା ତାଙ୍କୁ କ୍ରୁଶରେ ଝୁଲାଗଲା, କାରଣ ଦୋଷୀ ମୁଁ ଥିଲି, ଦୋଷୀ ଆପଣ ଥିଲେ। ସେ ଦୋଷ କରିନାହାନ୍ତି, ସେ କୌଣସି ପାପ କରିନାହାନ୍ତି। ଆମେ ପାପ କରିଛୁ, ପାପ କରୁଛୁ, ଆଉ ପାପ କରୁଥିବୁ, ଏମିତି ପ୍ରବୃତ୍ତି ନେଇ ମଣ୍ଡଳୀରେ ଅଛୁ। ଅଧା ଅଧୁରା ପରିବର୍ତ୍ତନ ହେଇକି। ଆପଣ କେବେ ଅଧ ସିଝା ଚାଉଳର ଭାତ ଖାଇଛନ୍ତି? ଯୋଉ ଚାଉଳ ଅଧା ସିଝିଥିବ, ଆପଣଙ୍କୁ ତା ସହିତ ମଟନ ତରକାରୀ ଦିଆଯିବ, ତା ସହିତ ଚିକେନ ପକୋଡା ଦିଆଯିବ, ତାପରେ ପନିର ତରକାରୀ ଦିଆଯିବ, ତାପରେ ଛତୁ ଦିଆଯିବ, ତାପରେ କ୍ଷୀରି ଦିଆଯିବ। ସେ ଯଦି ଅଧା ସିଝା ଭାତ ଖାଇବେ, ଏ ସବୁକୁ ଗଡବଡ କରିବ ସେ। ଏ ସବୁ ଖାଇବାଟାକୁ ଗଡବଡ କରିବ ସେ। ଜାଣିଛନ୍ତି କେବେ? ଯେ ଖାଇଛି ସେ ଜାଣିଛି, ଯେ ଚାଖେ ତା ଗୁଣ ସେଇ ଜାଣିଛି ବୋଲା ଭଳିଆ, ଯେ ଖାଇଛି ସେ ଜାଣିଛି। ମାନେ କେତେ ଥର ଧାଇଁବ ସେ, ତାର ଅବସ୍ଥା ଖରାପ ହେଇଯିବ। ମାନେ ଅଧା ସିଝା ଚାଉଳ। ସେଇଥିପାଇଁ ଆଜି ମଣ୍ଡଳୀ ମଧ୍ୟରେ ଅଧା ଧାର୍ମିକ ମାନେ, ଅଧା ପରିବର୍ତ୍ତନ ମାନେ ପୁରା ମଣ୍ଡଳୀକୁ ହନ୍ତସନ୍ତ କରିଦଉଛନ୍ତି। ଏ ଅଧା ବାଲା ସବୁ, ପୁରା ନାହିଁ, ଅଧା ଅଧା ଅଧା। ଅଳ୍ପ ବିଦ୍ୟା ଭୟଙ୍କର ବୋଲି କହିବେନି ନାଇଁ, ଏ ଅଳ୍ପ ପରିବର୍ତ୍ତନ ବି ଭୟଙ୍କର। କେତେ ଦିନ ପୁରା ପାଟି ତୁଣ୍ଡ କରି ପ୍ରାର୍ଥନା କରିବେ, ଆତ୍ମାରେ ପୂର୍ଣ୍ଣ ହେବେ, କେତେ କଣ କରି ପକାଇବେ, କିନ୍ତୁ ପରେ ଆପଣ ଦେଖିବେ ଇଏ ମାନେ ସମସ୍ୟା କ୍ରିଏଟ କରିବେ। ସମସ୍ୟା କ୍ରିଏଟ କଣ କରିବେ? ସେମାନେ ହିଁ ସମସ୍ୟା ଅଟନ୍ତି। କ୍ରିଏଟ କଣ କରିବେ? ସେମାନେ ହିଁ ଗୁଳା ଗୁଳା ସମସ୍ୟା ଅଟନ୍ତି। ତ ଆଜି ଆମେ ଧ୍ୟାନ କରୁଛୁ ଅଧୁରା ଅନୁତାପ ବିଷୟରେ। ସାଧୁ ଯୋହନ ଲେଖୁଛନ୍ତି, କିଏ କହିବ ଆମ ମଧ୍ୟରେ ଯେ ମୋ ଠାରେ ପାପ ନାହିଁ ବୋଲି? ଯୋହନ, ସାଧୁ ଯୋହନ ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ସେ ଲେଖୁଛନ୍ତି। ଆପଣ ଯଦି ଦେଖିବେ ଆଇବ ତାର 42 ପର୍ବ 5 ଆଉ 6 ପଦ। ଆଇବ 42 ତାର 5 ଆଉ 6 ପଦ।
ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି, ମାତ୍ର ଏବେ ମୋହର ଚକ୍ଷୁ ତୁମ୍ଭକୁ ଦେଖୁଅଛି। ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି, ମୁଁ ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି।
ସେ କଣ କହୁଛ? ହଁ, ଆପଣ ତ ସେ କଣ କହୁଛନ୍ତି? ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି।
ତୁମ ବିଷୟ ମୁଁ ଶୁଣିଥିଲି, କିନ୍ତୁ ଏବେ ମୋର ଚକ୍ଷୁ ତୁମକୁ ଦେଖୁଛି। ଏଇଥିପାଇଁ ମୁଁ ଧୂଳିରେ ଆଉ ଭସ୍ମରେ ବସି ଅନୁତାପ କରୁଛି ବୋଲିକି ଆଇବ ତାଙ୍କର ଜୀବନର ଶେଷ ପର୍ଯ୍ୟାୟରେ କହୁଛନ୍ତି। ଯୋଉ ଲୋକକୁ ତାର ପ୍ରଥମ ଅଧ୍ୟାୟରେ ହିଁ ଘୋଷଣା କରାଯାଉଛି, ସେଇ ବ୍ୟକ୍ତି ସିଦ୍ଧ ଥିଲେ, ସରଳ ଥିଲେ, ପରମେଶ୍ୱର ଭୟକାରୀ ଥିଲେ, କୁକ୍ରିୟା ତ୍ୟାଗୀ ଥିଲେ ବୋଲି ଆଇବ ତାର 1 ପର୍ବ 1-2 ପଦ ଲେଖାଯାଉଛି। ଉଷ ଦେଶ ଯେ ଥିଲେ ସେ ଏମିତି ଥିଲେ, କିନ୍ତୁ ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ସେ କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ପରିବର୍ତ୍ତନ କେବେ ସମାପ୍ତ ହୁଏ ନାହିଁ। ଏଇଟା କ୍ରମାନ୍ୱୟ ଭାବରେ ଚାଲିବା ଦରକାର। ନିୟମିତ ଭାବରେ ଆମେ ପରିବର୍ତ୍ତନ ହେଉଥିବା ଦରକାର। ଆପଣ ସେ ପ୍ରକାର ହୁଅନ୍ତି? ଅନେକ ଲୋକ କଣ ହୁଅନ୍ତି? ଶକ୍ତଗ୍ରୀବ ହେଇଯାଆନ୍ତି। ଅନେକ ଲୋକ କୁହନ୍ତି, ମୋ ଜୀବନରେ କଣ ପରିବର୍ତ୍ତନ ଆବଶ୍ୟକ ଅଛି? କଣ କହୁଛନ୍ତି ଆଜ୍ଞା? କଣ କହୁଛନ୍ତି? ଆଇବ 31 ପର୍ବ ତାର ପ୍ରଥମ ପଦଟି ଦେଖନ୍ତୁ। ଆଇବ 31 ତାର ପ୍ରଥମ ପଦ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ତେବେ ମୁଁ ଯୁବତୀ ପରି ପ୍ରତି କିପରି ଅନାଇବି?
ସେ କଣ କହୁଛନ୍ତି? ମୁଁ ମୋର ଚକ୍ଷୁ ସଙ୍ଗେ କଣ କରିଛି? ନିୟମ କରିଛି। ଏଟା କିଏ କହୁଛନ୍ତି? ଆଇବ ତାର 1 ପର୍ବ 2 ପଦ।
ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ।
କିଏ ନା ସାତ ପୁତ୍ର ଆଉ ତିନି କନ୍ୟାର ବାପା ବୋଲେ ପୁରା ଯୁବା ଲୋକଟା ବୋଲି ଭାବୁଛନ୍ତି କି? ସାତ ପୁତ୍ର ଆଉ ତିନି କନ୍ୟାର ବାପା ମାନେ 10ଟା ଛୁଆର ବାପା। ସେ କହୁଛନ୍ତି, ମୁଁ ଯୁବତୀ ପ୍ରତି କିପରି ଅନେଇବି? ଭାବି ଦେଖନ୍ତୁ, ଏଇଟା ଅଛି ପରିବର୍ତ୍ତନର ପ୍ରକ୍ରିୟା, ଯାହା ଆପଣଙ୍କ ଜୀବନରେ ମୋର ଜୀବନରେ ବି ଦେଖାଯିବା ଦରକାର। ଆପଣ ବି ମୁଁ ବି ମୋର ଆମମାନଙ୍କର ଜୀବନର ଏଥିପାଇଁ ଅନୁତାପ କରିବା ଦରକାର। ପ୍ରଭୁ ଆଜି ଆମମାନଙ୍କ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟକୁ ଆହୁରି ଭଲ ଭାବରେ ସମୀକ୍ଷା କରିବା, ଆମର ଜୀବନକୁ ଆହୁରି ଥରେ ତର୍ଜମା କରିବା। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର ପ୍ରଥମ ଅଧ୍ୟାୟ ପ୍ରଥମ ପଦ।
ମାତ୍ର ତୁମ୍ଭମାନଙ୍କ ନିକଟକୁ ମୋହର ଯିବା ଯେପରି ପୁନର୍ବାର ଦୁଃଖଜନକ ନ ହୁଏ, ଏହା ମୁଁ ମନରେ ସ୍ଥିର କଲି।
ସେ କଣ କହୁଛନ୍ତି? ମୋର ଯିବାର ତୁମମାନଙ୍କ ପାଇଁ ଯେପରି ଦୁଃଖର କାରଣ ନ ହୁଏ। ସାଧୁ ପାଉଲ ଲେଖିବା ସମୟରେ ତାଙ୍କର ପତ୍ର ଗୁଡିକ ଆପଣ ଯଦି ଧ୍ୟାନସ୍ଥ ପଢିବେ, ତାଙ୍କର ଜୀବନର ପ୍ରତିଛବି ଦେଖିପାରିବେ, ତାଙ୍କ ଜୀବନର ପ୍ରତିଛବି। ଦ୍ୱିତୀୟ କରିନ୍ଥୀୟ ତାର ପ୍ରଥମ ଅଧ୍ୟାୟ ପ୍ରଥମ ପଦ ସେଟା।
ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପଦ।
ନାଇଁ, ପ୍ରଥମ ଅଧ୍ୟାୟର ପ୍ରଥମ ପଦ।
ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ପ୍ରେରିତ, ଆଉ ଭ୍ରାତା ତୀମଥି, କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ପୁଣି ସମୁଦାୟ ଆଖାୟାରେ ଥିବା ସମସ୍ତ ସାଧୁଙ୍କ ନିକଟକୁ ପତ୍ର ଲେଖୁଅଛନ୍ତି।
ସେ କଣ କହୁଛନ୍ତି? ସମସ୍ତ ସାଧୁ ମାନଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ସେଇଟା ଅଣ୍ଡରଲାଇନ କରିଥାନ୍ତି। କରିନ୍ଥରେ ଥିବା ସାଧୁ ମାନଙ୍କ ନିକଟକୁ ସେ ଲେଖୁଛନ୍ତି। ଈଶ୍ୱରଙ୍କ ମଣ୍ଡଳୀ ପୁଣି ସମୁଦାୟ ଆଖାୟାରେ ଥିବା ସମସ୍ତ ସାଧୁଙ୍କ ନିକଟକୁ ଲେଖୁଛନ୍ତି ପତ୍ର। ସାଧୁଙ୍କ ନିକଟକୁ ପତ୍ର ଲେଖୁଛନ୍ତି, କିନ୍ତୁ 7 ପର୍ବ ତାର 1 ପଦରେ କଣ ବୋଲି କହୁଛନ୍ତି? 7 ପର୍ବ ତାର 1 ପଦରେ।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ।
ଏଇଟା ହଉଛି କ୍ରମାନ୍ୱୟ ଭାବରେ ନିରବଚ୍ଛିନ୍ନ ଭାବରେ ଆମର ଜୀବନରେ ପରିବର୍ତ୍ତନ ଆବଶ୍ୟକ ଅଛି। ସେ କଣ କହୁଛନ୍ତି? ଅଲରେଡି ସାଧୁ ହେଇଯାଇଛନ୍ତି, ଅଲରେଡି ପରିବର୍ତ୍ତନ ହେଇଯାଇଛନ୍ତି।
ସେମାନେ ସାଧୁତୁଲ୍ୟ ଜୀବନ କାଟୁଛନ୍ତି, କିନ୍ତୁ ସେମାନଙ୍କୁ ସେ କଣ ଲେଖୁଛନ୍ତି? ଅତଏବ ହେ ମୋର ପ୍ରିୟମାନେ, ଏଇ ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣ ଆପଣାକୁ ଦୂର କରୁ, ମାନେ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହୁଅ। ଅଲରେଡି ସାଧୁ ହେଇଯାଇଛ, ଏବେ ସିଦ୍ଧ ହୁଅ। କେତେ ସୁନ୍ଦର ଭାବରେ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆମମାନଙ୍କୁ କ୍ରମାନ୍ୱୟ ଭାବରେ ବାଇବଲର ସତ୍ୟତାକୁ ବୁଝାଏ। କିନ୍ତୁ ଆମମାନେ କଣ କରୁ? ଆମେ ସ୍ଥାଣୁ ହେଇଯାଉ, ଆମେ ଷ୍ଟେଗନେଟ ହେଇଯାଉ। ଯଦି ଆମେ ଗୋଟେ ଜାଗାରେ ରହିଯିବା, ଆମର ଜୀବନ ଅଚଳ ହେଇଯିବ, ପାଣି ଗଳିଆ ହେଇଯିବ। ପୋଖରୀର ପାଣି ଦେଖିଛନ୍ତି, କିନ୍ତୁ ଝରଣା ପାଣି ଅଲଗା ନା। ଝରଣା ପାଣି ବହି ଯାଉଥାଏ, ମଇଳା ହେବାର ଚାନ୍ସ ନାହିଁ। କିନ୍ତୁ ପୋଖରୀର ପାଣି, ନଦୀର ପାଣି ଫରକ ଥାଏ ଏମାନଙ୍କ ମଧ୍ୟରେ। ଆଜି ପ୍ରଭୁ ଆମମାନଙ୍କର ଜୀବନକୁ ଦେଖୁଛନ୍ତି। ଅଧୁରା ଅନୁତାପ ନୁହେଁ ପ୍ରିୟ ଭାଇ ଭଉଣୀ, ଆମମାନଙ୍କ ଜୀବନରେ ପୁଣି ଥରେ ଆମର ଜୀବନକୁ ପ୍ରକ୍ରିୟାକୁ ଦେଖିବାର ଅଛି। ମୁଁ କୋଉଠି ରହିଯାଇଛି କି? ମୋର ପରିବର୍ତ୍ତନ ହେବା, ମୋର ବଦଳିବା ରହିଯାଇଛି କି? ସେଇଥିପାଇଁ ଖ୍ରୀଷ୍ଟିଆନ ଜୀବନ ହଉଛି ଗୋଟେ ଷ୍ଟୁଡେଣ୍ଟର ଜୀବନ। ଏ ବାଇବଲ ଲଭର୍ସ ଟ୍ୟୁଟୋରିଆଲ କାହିଁକି ଆଉଥରେ ଆରମ୍ଭ କଲୁ? ଆପଣମାନେ ଟ୍ୟୁଟୋରିଆଲ ଯାଇଛନ୍ତି ସ୍କୁଲ କଲେଜ ପଢିବା ସମୟରେ, ଆମ ସମୟରେ ଆମେ ବି ଟ୍ୟୁସନ ଯାଇଛୁ, କିନ୍ତୁ ଏବେ ବାଇବଲ ପାଇଁ ଗୋଟେ ଟ୍ୟୁଟୋରିଆଲ। ଏଠି ଯେକୌଣସି ବୟସର ଲୋକ ଜଏନ କରିପାରିବେ, ଯେକୌଣସି ବୟସର ଲୋକ, ଯେକୌଣସି ଜାଗାର ଲୋକ। ଅନଲାଇନ କ୍ଲାସ, ଏଇଟା ବାଇବଲ କ୍ଲାସ ଚାଲିଛି। ଖ୍ରୀଷ୍ଟିଆନ ଡକ୍ଟ୍ରିନ ଉପରେ ଆମେ ଅନଲାଇନ ଆପଣଙ୍କୁ କ୍ଲାସ ଦଉଛୁ। ଏଇଥିପାଇଁ ଯେପରି ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ସମୟରେ ଆପଣ ସମ୍ପୂର୍ଣ୍ଣ ପରିପକ୍ୱ ଦେଖାଯିବେ, ଆପଣ ସିଦ୍ଧ ଦେଖାଯିବେ, ପବିତ୍ରତାରେ ସିଦ୍ଧ ହେଇପାରିବେ। ସାଧୁ ହେଇଛନ୍ତି, ବଦଳିଛନ୍ତି। କିନ୍ତୁ ସାଧୁ ଯୋହନ କଣ ବୋଲି ଲେଖୁଛନ୍ତି? କିଏ କହିବ ମୋ ଠାରେ ପାପ? ଯଦି ପାପ କରୁ ଅଛନ୍ତି, କ୍ଷମା ମାଗି ପାରିବା, କଠୋର ହେଇପାରିବାନି, ଶକ୍ତଗ୍ରୀବ ଆମେ ହେଇପାରିବାନି। ଯୋହନ ତାର 13 ପର୍ବ 8 ପଦରୁ 10 ପଦ। ଯୋହନ 13:8ରୁ 10।
ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେହେଁ ମୋର ପାଦ ଧୋଇଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ। ଶିମୋନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି, ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି। ତୁମ୍ଭେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ।
ଏଠି କଣ ଲେଖାଯାଏ? ତୁମେ ସ୍ନାନ କରିଛ ସତ କଥା, କିନ୍ତୁ ପାଦ ପ୍ରକ୍ଷାଳନ ଆରମ୍ଭ ଆବଶ୍ୟକତା ଅଛି। ସେତେ ଯୀଶୁ ପାଦ ଧୋଇ ଦଉଛନ୍ତି। ସ୍ନାନ କରିଛନ୍ତି, ମସ୍ତକ ହସ୍ତ ସଫା ଥାଇପାରେ, ଆଟଲିଷ୍ଟ ପାଦରେ ଟିକେ ଡଷ୍ଟ ଲାଗିଥିବ। ଦେଖନ୍ତୁ, ଆପଣମାନେ ବାହାରକୁ ଗଲେ ଭଲ ଜୋତା ପିନ୍ଧିଥିଲେ ମଧ୍ୟ, ସକ୍ସ ସହିତ ବୁଟ ପିନ୍ଧିଥିଲେ ମଧ୍ୟ, ଘରେ ଆସିଲେ ପାଦ ଆମେ ଧୋଇଥାଉ। କାଳେ ମୁଁ ବେଡରେ ଯିବା ପୂର୍ବରୁ, କାଳେ ମୋର କିଚେନକୁ ଯିବା ପୂର୍ବରୁ ଆମେ କଣ କରୁ? ଆମେ ପୁଣି ଥରେ ଆପଣଙ୍କୁ ଆମେ ପରିଷ୍କାର କରୁ। ଏଇଟା ହଉଛି ଖ୍ରୀଷ୍ଟିଆନ ଲାଇଫ। ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନର ବାସ୍ତବ ଛବି। ଆଜିର ସମୟରେ କହୁଛୁ ମୋ ଜୀବନରେ କିଛି ପରିବର୍ତ୍ତନ ନାହିଁ। ସେଇଠି ଆପଣ ଦେଖିବେ, ଭୋଜ ଗିର୍ଜା ଦିନ ପ୍ରଭୁ ଭୋଜ ନେବା ସମୟରେ ଲୋକମାନେ ଚୁପ୍ ହେଇକି ବସିଥାନ୍ତି। କେତେବେଳେ ରୋଟି ମିଳିବ, କେତେବେଳେ ଦ୍ରାକ୍ଷାରସ ମିଳିବ, ପ୍ରାର୍ଥନା କରନ୍ତି ନାହିଁ। ଅନେକ ଚର୍ଚ୍ଚ ଆମେ ଦେଖିଥିବେ, ଆଣ୍ଠୁରେ ଥିବେ, କ୍ରନ୍ଦନ କରୁଥିବେ, କାଳେ ମୋ ଜୀବନରେ କିଛି ପାପ ଅଛି କି? ମନୁଷ୍ୟ ଆପଣଙ୍କୁ ପରୀକ୍ଷା କରୁ, ସେ ନିଜକୁ ପରୀକ୍ଷା କରୁଥିବ। ବାକି ସମସ୍ତେ ଇଆଡେ ଅନାଉଥିବେ, ସିଆଡେ ଅନାଉଥିବେ, ଆକୁ ଦେଖୁଥିବେ କେତେବେଳେ ଆସିବ। କାହିଁ ସେମାନେ ଭାବନ୍ତି ମୁଁ ବଦଳି ଯାଇଛି, ମୋ ଜୀବନରେ କିଛି ପରିବର୍ତ୍ତନ ଆବଶ୍ୟକ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ କେବେ ମଧ୍ୟ ଆମେ ଭାବିବା ନାହିଁ ଯେ ମୋର ଅନୁତାପ ସରିଯାଇଛି, ମୋର ମନ ଫେରଣ ସରିଯାଇଛି, ମୁଁ ପବିତ୍ର ହେଇ ସାରିଛି, ମୋ ଠାରେ କିଛି ପାପ ନାହିଁ, ଆଉ କିଛି ଅସୁବିଧା ନାହିଁ। ଏଇଟା ଭାବନ୍ତୁ, ଏଇଟା ଡେଞ୍ଜର, ଏଇଟା ଡେଞ୍ଜର। ସେଇଥିପାଇଁ ଆପଣମାନେ ପିରିୟଡିକାଲି ସାମୟିକ ଭାବରେ ସମୟ ବାହାର କରନ୍ତୁ, ପ୍ରାର୍ଥନାରେ ବସନ୍ତୁ, ଜୀବନକୁ ସମୀକ୍ଷା କରନ୍ତୁ, ଗୋଟି ଗୋଟି କରି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ପ୍ରଭୁ ଦେଖାଇ ଦଉଛନ୍ତି, ଦୁର୍ବଳତା ଦେଖାଇ ଦଉଛନ୍ତି, ସାଙ୍ଗେ ସାଙ୍ଗେ କାନ୍ଦିବା। ଗତକାଲି ଗୋଟେ ଚର୍ଚ୍ଚ ଥିଲି ଗଜପତିର, ବାକ୍ୟ ଶୁଣିବା କ୍ଷଣି ସମସ୍ତେ କାନ୍ଦିବାକୁ ଆରମ୍ଭ କଲେ। ସମସ୍ତେ, ମଣ୍ଡଳୀର ପ୍ରାୟ ସମସ୍ତେ କାନ୍ଦୁଛନ୍ତି। ଅନୁତପ୍ତ ହୃଦୟରେ ସେମାନେ ଆପଣା ଆପଣା ପାପ ସ୍ୱୀକାର କରୁଛନ୍ତି। ମାନେ ସେ କ୍ରନ୍ଦନ ଶୁଣା ଯାଉଛି, ଉଚ୍ଚ ସ୍ୱରରେ ସେମାନେ କ୍ରନ୍ଦନ କରୁଛନ୍ତି ଅଶ୍ରୁସିକ୍ତ ନୟନରେ। କାହିଁକି? ଅନୁତାପର ବାକ୍ୟ ଶୁଣିଲେ, ତାଙ୍କ ଲାଇଫର ସେ ଏରିଆ ଗୁଡାକ ଦେଖିଲେ ଯୋଉଠି ସେମାନଙ୍କୁ ଅନୁତାପ କରିବାର ଅଛି। ଆମେ ଯେତେବେଳେ ଚର୍ଚ୍ଚକୁ ଯାଉ, ଗୋଟେ ସୋସିଆଲ ଗ୍ୟାଦରିଂକୁ ଗଲା ଭଳି ଆମେ ଯାଇଥାଉଛୁ। ଆଜି ମୋର କୋଟା କମ୍ପ୍ଲିଟ ହେଇଗଲା। ବାଇବଲ ପଢିଲେ ସେମିତି। ଇଭେନ ଆପଣ କୌଣସି ଡେଇଲି ଡିଭୋସନ ୟୁଜ କରୁଥିଲେ ମଧ୍ୟ ସେଇଠି ମଧ୍ୟ କିଛି ଶିକ୍ଷଣୀୟ ବିଷୟ ଥିବ, ସେଇଟା ଆପଣ ଗ୍ରହଣ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ ସେ ସାହାଯ୍ୟ କରୁଛନ୍ତି। କିନ୍ତୁ ଏଇଟା ଆମର ବିଶ୍ୱାସ, ଆମେ ଯୋଉ ଦୌଡ଼ରେ ଅଛୁ, ଦିନେ ଆମର ଦୌଡ଼ ଶେଷ ହବ ଆଉ ଆମେ ସିଦ୍ଧତା ଗ୍ରହଣ କରିବା। ଯାହା ମାନେ ଏବ୍ରୀ ତାର 12 ପର୍ବ 1 ପଦରେ ଦେଖୁଛୁ। ଏବ୍ରୀ 12 ପର୍ବ ତାର ପ୍ରଥମ ପଦ ଟିକେ ପଢନ୍ତୁ।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
କଣ ଲେଖା ଅଛି? ସହଜରେ ବେଷ୍ଟନ ବାହାରି ଆସୁଛୁ, ସତ କଥା। ଆମ ସମ୍ମୁଖରେ ଗୋଟେ ବୃହତ ମେଘତୁଲ୍ୟ ସାକ୍ଷୀ ମାନେ ଅଛନ୍ତି, ଭେରି ଗୁଡ। କିନ୍ତୁ ଆମମାନେ କଣ କରିବା ଅଛି? ସହଜରେ ବେଷ୍ଟନକାରୀ ପାପ ଗୋଟେ ଗୋଟେ ପରିତ୍ୟାଗ ନ କଲେ ଆମେ ହାଲକା ହେଇପାରିବାନି। ଯଦି ହାଲକା ହେଇପାରିବା ନାହିଁ, ଆମର ଦୌଡ଼ ଶେଷ କରିପାରିବାନି। ଏବେ କମନୱେଲ୍ଥ ଗେମ୍ ଚାଲିଛି, ଆପଣ ଦେଖିବେ କେତେ ପତଳା ସେମାନେ, କିନ୍ତୁ ଷ୍ଟେମିନା କେମିତି ଦେଖନ୍ତୁ। ଦେହର ଅଦରକାରୀ ଚର୍ବି ଗୁଡାକ ସବୁ ସେମାନେ ବାହାର କରିଛନ୍ତି, ମାଂସପେଶୀକୁ ମଜବୁତ କରିଛନ୍ତି, ସେପରି ଦୌଡ଼କୁ ଶେଷ କରିପାରିବେ। ଆମେ ମଧ୍ୟ ଆମ ଜୀବନରେ ଥିବା ସହଜରେ ବେଷ୍ଟନକାରୀ ପାପ ବାହାର କରିଦେବା ଦରକାର। ସହଜରେ ବେଷ୍ଟନକାରୀ ପାପ, ଯୋଉ ପାପ ଆପଣଙ୍କ ଦୌଡ଼ ସମାପ୍ତ କରିବାକୁ ଦଉନାହିଁ, ଆପଣଙ୍କ ଜୀବନକୁ ଆପଣ ସମୀକ୍ଷା କରିବା ଦରକାର। ମୋ ଜୀବନରେ କଣ ପାପ ଅଛି, ମୋର ଜୀବନରେ କୋଉ ୱେଟ୍ ଟା ମତେ ଅଟକାଇ ଦଉଛି, ସେଇଟା ମତେ ବାହାର କରିବା ଅଛି। ପ୍ରଭୁ ଅନୁଗ୍ରହ କର। ସେମାନଙ୍କର ଇଭେନ ବୁଟ ଟା ମଧ୍ୟ ହାଲକା ଥାଏ। ଥରେ ଜଣେ ଭାଇ ମତେ ଗୋଟେ ବୁଟ ଟା ଗିଫ୍ଟ କଲେ, ବହୁତ ଷ୍ଟ୍ରଙ୍ଗ, ବହୁତ ମଜବୁତ ବୁଟ ଟା ଗିଫ୍ଟ କଲେ। ମୁଁ ଥରେ ପିନ୍ଧିକି ଚାଲିବା ପାଇଁ ଚେଷ୍ଟା କଲି, ମୋର ବଳ ପାଇଲାନି। ମୁଁ ତ ସାମାନ୍ୟ ଚପଲ ପିନ୍ଧି ଚାଲିଲେ ମୋର ହାତ ଗୋଡ ବଥା ହଉଛି, ମୁଁ ଏଇଟା ପିନ୍ଧି କେମିତି ଚାଲିବି? ତାକୁ କାଢୁଛି, ଦେଖୁଛି, ରଖୁଛି, କାରଣ ମୋର ଷ୍ଟ୍ରେନ୍ଥ ସେତିକି ନାହିଁ। ଭଲ ଜୋତାଟା ପିନ୍ଧିଲେ ଆପଣଙ୍କ ପାଦରେ କିଛି କଣ୍ଟା ଲାଗିବନି, ଲୁହା କିଛି ଲାଗିବନି, କିଛି ନାହିଁ, ବହୁତ ବଢିଆ ଅଛି, କିନ୍ତୁ ଓଜନ ବେଶୀ ଅଛି। ମୁଁ କହିବା ପାଇଁ ଚାହେଁ, ଆମକୁ ହାଲକା ବିଷୟ ପରିଧାନ କରିବା ଅଛି, ଆମକୁ ହାଲକା ହେବାର ଅଛି, ଆମକୁ ପାପ ପରିତ୍ୟାଗ କରିବା ଅଛି, ଯେପରି ଆମେ ଆମର ଦୌଡ଼କୁ ସମାପ୍ତ କରିପାରିବା। ତ ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବେ ବି କହିପାରିବାନି ଯେ ମୁଁ କମ୍ପ୍ଲିଟ ହେଇଗଲିଣି, ଆଉ ମୋର କିଛି ଆବଶ୍ୟକ ନାହିଁ। ଯୋଉଦିନ ଯୀଶୁଙ୍କୁ ସାକ୍ଷାତ କରିବା, ସେଇଦିନ ହିଁ ଆମେ କମ୍ପ୍ଲିଟ ହବ। ଯୋହନ ସେଇଆ ଲେଖୁଛନ୍ତି। ବର୍ତ୍ତମାନ ଆମର ଜର୍ଣ୍ଣି ସରିନାହିଁ, ବର୍ତ୍ତମାନ ଆମର ଦୌଡ଼ ସମାପ୍ତ ହେଇନି, ଆମମାନଙ୍କ ଦୌଡ଼ ବାକି ଅଛି। ଯୋହନ କଣ ଲେଖୁଛନ୍ତି ଦେଖନ୍ତୁ, ପ୍ରଥମ ଯୋହନ ତାର 3 ପର୍ବ 2 ପଦ ଆଉ 3 ପଦ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ।
ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ, ସେଠି କିଛି ଡାଉଟ ନାହିଁ। ଆମେ ଯେତେ ଜଣ ଯୀଶୁଙ୍କୁ ଗ୍ରହଣ କଲୁ, ଆମେ ଈଶ୍ୱରଙ୍କ ସନ୍ତାନ ହେଲୁ, ସେଇଠି ପ୍ରୋବ୍ଲେମ ନାହିଁ। ତ କଣ ହବ ଯେ ସମସ୍ତ ଈଶ୍ୱରଙ୍କ ସନ୍ତାନ ମାନେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରିବେ, ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ତୁଲ୍ୟ ଦେଖାଯିବେ। ସେତିକିରେ ସରିଲା କି? ସେତିକିରେ ସରିନାହିଁ। ତାପରେ 3 ପଦ ଅଛି, ଆଉ ଯେ କେହି ତାହାଙ୍କ ଠାରେ ଭରସା ସ୍ଥାପନ କରିଅଛି, ଯଦି ଯୀଶୁ ଆସିବା ସମୟରେ ମୁଁ ତାଙ୍କ ପରି ଦେଖାଯିବି ବୋଲି ଏ ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣଙ୍କୁ ପବିତ୍ର କରେ। ସନ୍ତାନ ହେଇଗଲି ବୋଲି କହିଲେ ହବ ନାହିଁ, ସେ ମଧ୍ୟ ଆପଣଙ୍କୁ ପବିତ୍ର କରେ। ଏଟା ରେଗୁଲାର ଚାଲେ। ଏଟା ଆଜି ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖି, ବାସ୍ତବରେ ମୋର ଜୀବନରେ ଏ ପରିବର୍ତ୍ତନର ପ୍ରକ୍ରିୟା ଚାଲିଛି। ଯଦି ଜଣେ ଲୋକ କହିବ ମୁଁ ଅଲରେଡି ପରିବର୍ତ୍ତନ ହେଇଗଲିଣି, ମୋ ଜୀବନରେ କିଛି ପରିବର୍ତ୍ତନ, ଏଇଟା ସମସ୍ୟା ହୁଏ ଆମେ ପ୍ରଚାରକ ମାନଙ୍କ। ଆମେ ପ୍ରଚାର କରୁ କରୁ ଭାବି ବସୁ ଯେ I all right, ବାକି ସମସ୍ତେ ହିଁ ଦୁର୍ବଳ ଅଟନ୍ତି, ଚୋର ଚଣ୍ଡାଳ, ମୁଁ ସାଧୁ ମହାତ୍ମା ବୋଲି ଯେତେବେଳେ ଭାବୁ ଆମେ, ସେଇଟା ଆମର କାଳ ହେଇଯାଏ, କାଳ ହେଇଯାଏ। ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ଆମମାନଙ୍କୁ ପରିବର୍ତ୍ତନ କରେ, ପରିଷ୍କାର କରେ। ଆପଣ ଦେଖିବେ ଗଣନା ତାର 11 ପର୍ବ 4 ପଦ 5 ପଦ, ଗଣନା 11 4 ଆଉ 5।
ଅନନ୍ତର ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ, କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦେବ? ଆମ୍ଭେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ, ତାହା ମନରେ ପଡେ। ସେ କାକୁଡି ଓ ସେ ଖରଭୁଜ ଓ ସେ ପରୁ ଓ ସେ ପିଆଜ ଓ ରସୁଣ ମନରେ ପଡେ।
ସବୁ ମନରେ ପଡେ। ଆଉ ଏମାନେ ମିଶରରୁ ପଳେଇ ଆସିଲେ, କିନ୍ତୁ ସବୁ ମନରେ ପଡେ। ସେ ୱିସ୍କି ମନେ ପଡେ, ସେ ପୁଡିଆ ମନେ ପଡେ, ସେ ଟିଭି ସିରିଏଲ ମନେ ପଡେ। ମନେ ପଡେ କି ନାଇଁ? ମନେ ପଡେ। ସେ ପୁରୁଣା ପ୍ରେମିକ ମନେ ପଡେ, ସେ ପୁରୁଣା ପୁରୁଣା ସବୁ ମନେ ପଡେ। ସେମାନଙ୍କୁ ସେଇଟା ମନେ ପଡୁଥିଲା, ଆମକୁ ସେଇ ସିନେମା ଗୁଡାକ ମନେ ପଡେ, ସେ ଡାଇଲଗ ଗୁଡାକ ମନେ ପଡେ, ବେଳେ ବେଳେ ସେ ଗୀତ ବି ମନେ ପଡେ। ପଡେ କି ନାହିଁ? ପଡେ। ସେ ଗୀତ ମନେ ମନେ ଧୀରେ ଧୀରେ ବୋଲି ଦେଇଥାଉ। ପଳେଇ ଆସିଲୁ ସତ କଥା, କଣ କରିବା, ମୋର ଫେଭରେଟ ସିନେମାଟା ପୁରା। ମୁଁ ଅନେକକୁ ଦେଖିଛି, ସେମାନେ ହୁଁ ହୁଁ କରୁଥାନ୍ତି। ଭାବେ ଏଟା ଉପାସନା ସଙ୍ଗୀତର କୋଉ ଗୀତଟା? ଏଟା ଉପାସନା ନାହିଁ, ତାଙ୍କର ଉପାସନା ସଙ୍ଗୀତର ଜାଗ ଥିଲା ସେଇଠିକାର ଗୀତ ସେଇଟା। ଆପଣ ଦେଖିବେ କେତେ ଜଣଙ୍କ ଷ୍ଟାଇଲକୁ ଯଦି ଦେଖିବେ, ସେ ସିରିଏଲ ଆଉ ସିନେମାର ହିରୋଇନ ମାନେ ଯେମିତି ଷ୍ଟାଇଲ ମାରୁଥିବେ, ସେମିତି ଷ୍ଟାଇଲ ମାରୁଥିବେ। ଜଣେ ପାଳକ ସେ ଚାଲିଲେ ତାର ଗୋଡକୁ ବଙ୍କା କରି ଚାଲେ, ପୁରା ଗୋଡକୁ ଏପଟେ ଏପଟେ ବଙ୍କା କରି ଚାଲେ। ମୁଁ ଦେଖିଲି କାହିଁକି ଏମିତି କରି ଚାଲୁଛି, ୟାର ଗୋଡର କିଛି ପ୍ରୋବ୍ଲେମ ଅଛି କି? ତାର ପଚାରିଲି, ଭାଇ ଆପଣ ଗୋଡ କାହିଁକି ଏମିତି ବଙ୍କା ବଙ୍କା କରି ଚାଲୁଛନ୍ତି? ନାଇଁ ତ, ନାଇଁ ତ କହିଲେ। ମୁଁ କହିଲି ନାଇଁ ତ କଣ କହୁଛି? ତାପରେ ମୁଁ ଟିକେ ଅନୁସନ୍ଧାନ କଲା ବେଳକୁ ସିଏ ଭକ୍ତ ଥିଲେ ମିଥୁନ ଚକ୍ରବର୍ତ୍ତୀର। ହେଲା, ସେ ମିଥୁନ ଚକ୍ରବର୍ତ୍ତୀ ସେମିତି ଚାଲେ। ହେଲା, ସେ ଯୋଉ ହାତରେ ୱାଚ ପିନ୍ଧେ, ଇଏ ବି ସେ ହାତରେ ୱାଚ ପିନ୍ଧେ। ତାର ଗୋଡ ବଙ୍କା, ୟାର ଗୋଡ ବଙ୍କା। ଆସିଗଲୁଣି ସେବା କାର୍ଯ୍ୟ କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, କଣ କେତେବେଳେ କହିଲା ବେଳେ ବି ସେମିତି ତ ବାହାରି ଆସିଲେ ମିଶରରୁ। ସେମାନଙ୍କୁ ଆଉ କଣ, ଟିଭି ତ ନଥିଲା, ମୋବାଇଲ ତ ନଥିଲା, ସିନେମା ତ ନଥିଲା, କଣ ମନେ ପଡିବ? ସେ ପରୁ, ସେ ଖରଭୁଜ, ସେ ପିଆଜ ରସୁଣ, କଣ ମନେ ପଡିବ ଏ ଖାଇରା ଡୁମା ମାନଙ୍କୁ? ଏମାନଙ୍କୁ ସେଇଟା ଇଏ ଖାଇବା ଲୋକମାନଙ୍କର କଣ, ଖାଲି ଖାଇବା ଛଡା ଆଉ କିଛି ମନେ ପଡିବନି। କି ମଦ ପିଉଥିଲି ମନେ ପଡୁଛି ବେଳେ ବେଳେ ଲୋକମାନେ। ତ ଏମାନଙ୍କର କଣ ଜୀବନରେ ବାସ୍ତବ ପରିବର୍ତ୍ତନ ଆସିନାହିଁ, ଏଇଟା ଚାଲିଛି। ବାଇବଲ କଣ କହୁଛି? ଏମାନେ ଆପଣା ଆପଣା ଅନ୍ତଃକରଣରେ ମିଶରକୁ ବାହୁଡି ଗଲେ ବୋଲି ଲେଖା। ପଳେଇ ଆସିଥିଲେ ବହୁତ ବାଟ, ବହୁତ ରାସ୍ତା ଅତିକ୍ରମ କରି ପଳେଇ ଆସୁଛନ୍ତି, କିନ୍ତୁ ବାଟରେ ଏମାନଙ୍କ ହୃଦୟ ପଳେଇ ଯାଇଛି। କୋଉଠିକି ଯାଇଛି? ମିଶରକୁ ପଳେଇଛନ୍ତି ଏମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟ ଶୁଣିବା ସମୟରେ ଆମମାନଙ୍କ ଜୀବନକୁ ଆମେ ସମୀକ୍ଷା କରି ଦେଖିବା, ବାସ୍ତବରେ ମୁଁ କେମିତି ଅଛି, ବାସ୍ତବରେ ମୋର ଜୀବନରେ ପରିବର୍ତ୍ତନ ଆସୁଛି ନା ମୁଁ ବି ହୃଦୟ ସହିତ ବାହୁଡ଼ି ଯାଇଛି, ମୋର ଅନ୍ତଃକରଣ ବାହୁଡ଼ି ଯାଇଛି କି? ଏଇଟା ଆମେ ଚିନ୍ତା କରି ଦେଖିବାର ଆବଶ୍ୟକ ଅଛି। ଆଜି ଆମେ ଧ୍ୟାନ କରୁଛୁ ଅଧୁରା ଅନୁତାପ ବିଷୟରେ। ଅଧୁରା ଅନୁତାପ। ଯଦି ଗୀତ 119 130 ଦେଖିବେ, 119 130।
ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ।
ତା କଣ କରେ? ନିର୍ବୋଧକୁ ବୋଧ ଦିଏ। ତାକୁ କଣ କରେ? ତାକୁ ରିଏଲାଇଜ କରାଏ। ମାନେ କଣ? ଜଣେ ଲୋକ ଯେ ନିର୍ବୋଧ ଭଳିଆ ଥିବ, ଏ ବାକ୍ୟ ତାକୁ ରିଏଲାଇଜ କରାଇବ ଯେ ବାବୁରେ, ତୋର ଲାଇଫରେ ଏଇଟା ଏଇଟା ପରିବର୍ତ୍ତନ ଆବଶ୍ୟକ ଅଛି। ବାକ୍ୟ ସେଇଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଯଦି ଦେଖିବେ ରୋମୀୟ ତାର 13 ପର୍ବ 11 ଆଉ 12 ପଦ, ରୋମୀୟ 13 ତାର 11 ଏବଂ 12। ହଁ, ରୋମୀୟ 13 ପର୍ବ 11 ଆଉ 12 ପଦ। ଲେଖାଯାଏ, ପୁଣି ଏବେ ତୁମମାନଙ୍କ ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏଇ ସବୁ କର, କାରଣ ଆମ୍ଭମାନଙ୍କର ବିଶ୍ୱାସ କରିବାର ଦିନ ଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ନିକଟବର୍ତ୍ତୀ। କଣ ଲେଖାଯାଉଛି? ଆମେ ଦିନେ ପରିବର୍ତ୍ତିତ ହେଇଥିଲୁ ସତ କଥା, କିନ୍ତୁ ଆମମାନଙ୍କର ପରିତ୍ରାଣ ଅଧିକ ନିକଟବର୍ତ୍ତୀ ଅଛି। ତେଣୁ କଣ କରିବା? ରାତ୍ରି ପାହାନ୍ତା ହଉଅଛି, ଦିବସ ସନ୍ନିକଟ, ଅତଏବ ଆସ ଆମେମାନେ ଅନ୍ଧକାର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। କାରଣ ଆମମାନଙ୍କର ମୁକ୍ତି ସନ୍ନିକଟ, ଆମମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ସମୟ ଆସିଗଲା। ପ୍ରଭୁଙ୍କର ବାକ୍ୟ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କୁହେ ଯେ ଆମମାନଙ୍କର ଅଧୁରାରେ ଆମେ ରହିବା ନାହିଁ, ଆମେ ଆଗକୁ ଅଗ୍ରସର ହେବା, ଆମେ ଆଗକୁ ବଢିବା, ଯେପରି ପ୍ରଭୁଙ୍କର କାର୍ଯ୍ୟ ସାଧକ ଶକ୍ତି ଦ୍ଵାରା ଆମମାନଙ୍କ ଜୀବନରେ ଆମେ ଗୁଡାଏ ବିଷୟର ପରିବର୍ତ୍ତନକୁ ଦେଖିପାରିବା। କଣ ଲେଖାଯାଉଛି? ଫିଲିପିୟ ତାର 2 ପର୍ବ 12 ପଦରେ, ଅତଏବ ହେ ମୋର ପ୍ରିୟମାନେ, ଫିଲିପିୟ 2 ପର୍ବ 11 ପଦ, ଅତଏବ ହେ ମୋର ପ୍ରିୟମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ଅଣ୍ଡରଲାଇନ କରିଥାନ୍ତୁ, ପରିତ୍ରାଣ ପୁରା ହେଇନାହିଁ, ପରିତ୍ରାଣ ସାଧନ କର। ଆମେ ଭାବୁଛୁ ମୁଁ ଥରେ ପରିତ୍ରାଣ ପାଇଲି, ଫାଇନାଲ। ନାଇଁ, ରିପେଣ୍ଟାନ୍ସ ଚାଲିଥାଏ, ଲାଇଫରେ ପରିବର୍ତ୍ତନ ଚାଲିଥାଏ, ପବିତ୍ରତା ଚାଲିଥାଏ, ପାପ ସ୍ୱୀକାର ଚାଲିଥାଏ, ଅନୁତାପ ଚାଲିଥାଏ। ଏଟା କ୍ରମାନ୍ୱୟ ଭାବରେ ଚାଲିବା ଦରକାର। ଆଜିର ସମୟରେ ମଣ୍ଡଳୀରେ ଆପଣ ହାଫ କନଭର୍ଟ ମାନଙ୍କୁ ଦେଖିବେ, ଅଧା ପରିବର୍ତ୍ତନ, ଅଧା ଧାର୍ମିକ, ଅଧା ବିଶ୍ୱାସୀ, ଅଧା, ସବୁ ଅଧା ଅଧା, ଅଣ୍ଡର ପ୍ରୋସେସ। ଯଦି ଆମର ଗଭର୍ଣ୍ଣମେଣ୍ଟ କନଷ୍ଟ୍ରକ୍ସନ ଗୁଡାକ ଯେମିତି ଅଧାରେ ରହିଯାଉଛି, ପଇସା ଖାଇ ବନ୍ଦ କରିଦଉଛନ୍ତି, ସେମିତି ଆମର ଜୀବନ ଅଧା। ଗୁଡାଏ କାମ ଆରମ୍ଭ ହେଲା, ନଦୀ ବନ୍ଧ ଆରମ୍ଭ ହେଲା, ରାସ୍ତା କାମ ଆରମ୍ଭ ହେଲା, ବ୍ରିଜ କାମ ଆରମ୍ଭ ହେଲା, ଅଧାରେ ରହିଗଲା। ଆମ ଲାଇଫଟା ମଧ୍ୟ ସେମିତି ଅଧାରେ ପଡିଯାଉଛି, ଅଧାରେ ରହିଛି। ହେଲେ କାମ ସାରିବାର ଅଛି, ବଜେଟ କରିକି ପଇସା ନେବା ପାଇଁ ସେମାନେ କଣ ଦୁର୍ବଳ କାମ କରିଦିଅନ୍ତି, କିନ୍ତୁ ବର୍ଷା ଆସିବା ସମୟରେ, ଖରାପ ସମୟରେ ଭାଙ୍ଗିଯାଏ। ଆପଣଙ୍କର ମୋର ଜୀବନ ବି ସେୟା ହବ। ଯଦି ଆମେ ଉପର ଠାଉରିଆ ଭାବରେ ଲେପନ କରିକି ଆମେ ଦେଖାଉଛୁ ମୁଁ ଠିକ ଅଛି ବୋଲିକି, ଗୋଟେ ଟାଇମ ଆସିବ ସବୁ ଭୁଷୁଡ଼ି ପଡିବ। ଆମ ଜୀବନରେ କଣ ହେବା ଦରକାର? ଆମେ ଭୟ ଓ କମ୍ପର ସହିତ ଆମର ପରିତ୍ରାଣ ସାଧନ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ଫିଲିପିୟ ତାର 3 ପର୍ବ, ଫିଲିପିୟ 3 ତାର 13 ଆଉ 14। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ।
କିନ୍ତୁ ମୁଁ ଗୋଟିଏ ବିଷୟ କରୁଅଛି। ମୁଁ କଣ କରୁଛି? ମୁଁ ଗୋଟିଏ ବିଷୟ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି। ପଶ୍ଚାତ ବିଷୟ ଛାଡିଛି, ଲକ୍ଷ୍ୟସ୍ଥଳକୁ ଦୌଡୁଛି। ସିଦ୍ଧି ଲାଭ କରି ନାହିଁ, ଯାହା ହେବା କଥା ତାହା ହେଇନାହିଁ, କିନ୍ତୁ କଣ କରୁଛି? ପଶ୍ଚାତ ବିଷୟ ଛାଡିକି ମୁଁ ଲକ୍ଷ୍ୟସ୍ଥଳକୁ ଦୌଡୁଛି। ମୋର ଯାତ୍ରା ସରି ନାହିଁ, ମୋର ପରିବର୍ତ୍ତନ ସରି ନାହିଁ, ମୋର ସିଦ୍ଧତା ସରି ନାହିଁ। ଯୋଉଦିନ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବି, ସେଇ ଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ଆବଶ୍ୟକ ଅଛି, ଜୀବନ ବଦଳୁଥିବାର ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ମଧ୍ୟରେ ଅନେକ ଆତ୍ମଧାର୍ମିକ କାହିଁକି ଦେଖାଇ ହୁଅନ୍ତି? କାହିଁକି ଲୋକମାନଙ୍କୁ କୁହନ୍ତି ମୁଁ ଠିକ ଅଛି? ସେମାନେ ଭାବି ବସନ୍ତି ଯେ ମୋର ଜୀବନରେ ଆଉ ପରିବର୍ତ୍ତନର ଆବଶ୍ୟକ ନାହିଁ, ମୁଁ ବଦଳି ସାରିଛି। ଗୀତ ରଚକ ଆମକୁ ଗୋଟେ ବଢିଆ ବିଷୟ ଶିଖାନ୍ତି। ଗୀତ 50 ମସ୍ତ ଖୋଲନ୍ତୁ, 50 ଗୀତ, 50 ନୁହଁ, 51 ଗୀତ ଦେଖନ୍ତୁ। 51 ଗୀତ ତାର 18 ଆଉ 19 ପଦ ଲେଖାଯାଉଛି କଣ ଦେଖନ୍ତୁ। ତୁମ୍ଭେ ଆପଣା ଗୀତ 51ର 18 ଆଉ 19। ତୁମେ ଆପଣା ଅନୁଗ୍ରହରେ ସିୟୋନରେ ମଙ୍ଗଳ କର, ତୁମେ ଯିରୂଶାଲମର ପ୍ରାଚୀର ସବୁ ନିର୍ମାଣ କର। ତେବେ ତୁମେ ଧର୍ମ ରୂପ ହୋମବଳି ଓ ପୂର୍ଣ୍ଣ କରି ଆହୁତିରେ ସନ୍ତୁଷ୍ଟ ହେବ। ତେଣୁ ଲୋକମାନେ ତୁମ ବେଦୀ ଉପରେ ବୃଷମାନ ଉତ୍ସର୍ଗ କରିବେ। Step by step, step by step process. ଏଟା ଷ୍ଟେପ ବାଇ ଷ୍ଟେପ ପ୍ରୋସେସ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଆମର ଜୀବନର କ୍ରମାନ୍ୱୟ ଭାବରେ ଆମ ଜୀବନରେ ଦେଖାଯିବା। ଏଇଟା ଆମ ଜୀବନରେ ସ୍ତର ବାଇ ସ୍ତର ଦେଖାଯିବ, ଗୋଟିଏ ପରେ ଗୋଟିଏ ଆମର ଜୀବନରେ। କାରଣ ଆମର ଜୀବନରେ ଅନୁତାପ କେବେ ମଧ୍ୟ ସରେ ନାହିଁ। ଏଇଟା କ୍ରମାନ୍ୱୟ ଭାବରେ ଚାଲିବା। ଆଜି ଆମେ ଆପଣା ଜୀବନକୁ ସମୀକ୍ଷା କରି ଦେଖିବା, ବାସ୍ତବରେ ମୋର ଜୀବନରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଆପଣ କେବେ ବି କହିପାରିବେ ନାହିଁ ଯେ ନାଇଁ ଆଜ୍ଞା, ମୋ ଜୀବନରେ ଅନୁତାପର ଆବଶ୍ୟକ ନାହିଁ, ମୋର ରିପେଣ୍ଟାନ୍ସ କମ୍ପ୍ଲିଟ ହେଇଗଲା, ମୋର ପବିତ୍ରତା କମ୍ପ୍ଲିଟ ହେଇଗଲା, ମୁଁ ପୁରା ସିଦ୍ଧ ହେଇଗଲି। ଏଇଟା ଆମେ କହିପାରିବାନି। କିନ୍ତୁ କଣ କରିପାରିବା? ଆମେ ଆଗକୁ ବଢିବା, ଅନୱାର୍ଡ ଖ୍ରୀଷ୍ଟିଆନ ସୋଲଜର ଭଳିଆ ଆଗକୁ ବଢିବା, ଲକ୍ଷ୍ୟସ୍ଥଳକୁ ଦୌଡ଼ିବା, ପଶ୍ଚାତ ବିଷୟ ଛାଡ଼ିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ଦୟା କରନ୍ତୁ। ଆମର ଜୀବନର ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆଇବ ତାଙ୍କର ଜୀବନର ଶେଷ ପର୍ଯ୍ୟାୟରେ ଯେ ସିଦ୍ଧ ଥିଲେ ଆଉ ଅନୁତାପ କରୁଛନ୍ତି। ସାଧୁ ଯୋହନ ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ସେ ଲେଖୁଛନ୍ତି, ଆମମାନଙ୍କର ପାପ ନାହିଁ, ଏହା କିଏ କହିବ? କିନ୍ତୁ ଆମେ ଯଦି ଆପଣା ଆପଣା ପାପ ସ୍ୱୀକାର କରୁ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଏ ଅଧୁରା ଅନୁତାପ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଆପଣଙ୍କ ଆତ୍ମସମୀକ୍ଷା ପାଇଁ ସାହାଯ୍ୟ କରିବ। ଆପଣ କୋଉ କୋଉ ଦିଗରେ ଆଉ ପରିବର୍ତ୍ତନ ହେବାର ବାକି ଅଛି, ଆପଣଙ୍କ ଜୀବନର କୋଉ ଅଧ୍ୟାୟ ଅଧାରେ ରହିଯାଇଛି, ଅଧା ଗୋଟି ଗୋଟି ବିଷୟକୁ ଆପଣ ଦେଖନ୍ତୁ, ସମୀକ୍ଷା କରନ୍ତୁ, ପ୍ରାର୍ଥନା କରିବେ। ସମସ୍ତେ ଚକ୍ଷୁ ବନ୍ଦ କରିବା। ବାକ୍ୟର ଆଲୋକରେ ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ଆମେ ନିଜକୁ ନିଜେ ପରୀକ୍ଷା କରିବା। ଆମେ ଅନ୍ୟ କାହାରିକୁ ଦେଖିବା ନାହିଁ, ନିଜକୁ ଦେଖିବା। ଆଜିଠାରୁ ପ୍ରତିଦିନ ପ୍ରତିକ୍ଷଣ ବାକ୍ୟ ଶୁଣିବା ସମୟରେ, ପବିତ୍ର ଆତ୍ମା ଆମମାନଙ୍କୁ ଗଞ୍ଜଣା ଦେବା ସମୟରେ ଆମର ପାପ ଗୋଟି ଗୋଟି କରି ପରିତ୍ୟାଗ କରୁ, କାରଣ ଆମର ଯାତ୍ରା ସରି ନାହିଁ। ସାଧୁ ପାଉଲ ସାଧୁମାନଙ୍କୁ ଲେଖୁଛନ୍ତି, ଆସିଆର ଆଉ କରିନ୍ଥୀର ସାଧୁମାନଙ୍କୁ। କିନ୍ତୁ ସେ କହୁଛନ୍ତି ତୁମକୁ ଆହୁରି ସିଦ୍ଧ ହେବା ପାଇଁ ପଡିବ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି, ବାକ୍ୟ ଦ୍ୱାରା ଆପଣ ଆମମାନଙ୍କ ସହିତ କଥା ହେଇଥିବା। ପ୍ରଭୁ, ଆମମାନଙ୍କ ଜୀବନରେ ଗୁଡିଏ ଦୁର୍ବଳତା ଅଛି। ପ୍ରଭୁ, ଆମମାନେ ଅନେକ ଦୁର୍ବଳତା ଦେଇ ଗତି କରୁଛୁ। ପ୍ରଭୁ, ଆମେ କାହାରିକୁ କହିପାରୁନାହୁଁ। ଆମେ ଛଳନା କରୁଛୁ, ଅଭିନୟ କରୁଛୁ, କିନ୍ତୁ ବାସ୍ତବରେ ପ୍ରଭୁ ଆମ ଜୀବନରେ ଅନେକ ବିଷୟରେ ପରିବର୍ତ୍ତନ ଆବଶ୍ୟକ ଅଛି। ପ୍ରଭୁ, ଆଜି ବାକ୍ୟ ଦ୍ଵାରା ଆମମାନଙ୍କର ଅଧୁରା ଅନୁତାପକୁ ପୁଣି ଥରେ ମନେ ପକେଇଦେଲ, ଧନ୍ୟବାଦ। ପ୍ରଭୁ, ନିଜେ ପ୍ରାର୍ଥନା ସହିତ ବସି ପ୍ରଭୁ ଆମର ଜୀବନକୁ ଆମେ ସମୀକ୍ଷା କରିପାରିବୁ, ଆମର ଗତିପଥକୁ ବଦଳାଇ ପାରିବୁ, ଆମେ ପାପରେ ଫେରି ପାରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଯେପରି ଖ୍ରୀଷ୍ଟଙ୍କର ଆଗମନ ସମୟରେ ମେଘମାଳାକୁ ପ୍ରଭୁ ଆମେ ନୀତ ହେବା ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ତାହାଙ୍କ ତୁଲ୍ୟ ଦେଖାଯିବୁ, ଏଇଥିପାଇଁ ପବିତ୍ରତାରେ ଆଚରଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପିତା। ମୁଁ ପ୍ରାର୍ଥନା କରୁଛି, ଆମମାନଙ୍କ ମଧ୍ୟରେ ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଦୟା କର ପ୍ରଭୁ। ଆମମାନଙ୍କର ମଧ୍ୟରେ ପ୍ରଭୁ ପ୍ରିୟ ଅଙ୍କଲ ଆଣ୍ଟି ପ୍ରଭୁ ସେ ମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି। ମୁଁ ପ୍ରାର୍ଥନା କରେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର ପ୍ରଭୁ। ସେମାନେ ଗତ ବୟସ୍କ ପ୍ରଭୁ, ଆପଣ ସେମାନଙ୍କୁ ଦୟା କରନ୍ତୁ। ଆମମାନଙ୍କ ମଧ୍ୟରେ ଅନେକ ଭାଇ ଭଉଣୀ ମାନେ ଅସୁସ୍ଥ ଅଛନ୍ତି ପ୍ରଭୁ, ଏ ଦିନ ମାନଙ୍କ ଥଣ୍ଡା ଜ୍ୱରର କଷ୍ଟ ପାଉଛନ୍ତି ପ୍ରଭୁ। ଅନେକ ମେଡିକାଲରେ ଆଡମିଟ ଅଛନ୍ତି। ଅନେକ ମେଡିସିନ ନେବା ସତ୍ତ୍ୱେ ମଧ୍ୟ ପ୍ରଭୁ ସେମାନେ ସୁସ୍ଥତା ଅନୁଭବ କରିପାରୁନାହାନ୍ତି। ଯୀଶୁଙ୍କ ନାମରେ ଆପଣ ଦୟା କର ପ୍ରଭୁ, ସେମାନଙ୍କୁ ସାହାଯ୍ୟ କର ପ୍ରଭୁ। ଅନେକ ପୁଅ ଝିଅ ମାନଙ୍କ ପାଠ ପଢାର ଅସୁବିଧା ହଉଛି ପ୍ରଭୁ, ମୁଁ ପ୍ରାର୍ଥନା କରେ, ଦୟାକରି ସାହାଯ୍ୟ କର ପ୍ରଭୁ, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ଅନେକଙ୍କର ଜବ୍ ଏବେ ଯାଏଁ ହେଇନାହିଁ ପ୍ରଭୁ, ହେବା ପାଇଁ ସାହାଯ୍ୟ କର। ଅନେକ ବିବାହ ବୟସରେ ଅଛନ୍ତି, ସେମାନଙ୍କୁ ବିବାହ ହେବା ପାଇଁ ଅନୁଗ୍ରହ କର ପିତା। ଅନେକଙ୍କର ଗୃହ ନିର୍ମାଣ କାର୍ଯ୍ୟ ରହିଯାଇଛି, ତା ସମ୍ପନ୍ନ ହେବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କର ଯତ୍ନ ନିଅ ପ୍ରଭୁ। ପାରିବାରିକ ଜୀବନ ଗୁଡେ ଆବଶ୍ୟକତା ଅଛି। ହୁଏତ ଆମମାନଙ୍କ ମଧ୍ୟରେ କେହି ଋଣଗ୍ରସ୍ତ ଥାଇପାରନ୍ତି, ତାଙ୍କୁ ଋଣ ମୁକ୍ତ କର, ଆଶୀର୍ବାଦ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଏ ଦିନମାନଙ୍କରେ ଆମେ କୌଣସି ବିଷୟରେ ବ୍ୟତିବ୍ୟସ୍ତ ନ ହେଇ ପ୍ରଭୁ ଆମର ଜୀବନକୁ ସଜାଡି ପାରିବୁ, ଏଥିପାଇଁ ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ପ୍ରଭୁ ମୁଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛି ପ୍ରଭୁ। ପଣ୍ଡା ଅଙ୍କଲ ଆଣ୍ଟି ପ୍ରଭୁ ସେମାନେ ବିଦେଶରେ ଅଛନ୍ତି। ଏ ଦିନମାନଙ୍କରେ ତାଙ୍କର ଝିଅ ଜ୍ୱାଇଁ ନାତୁଣୀ ସହିତ ସମୟ କାଟିବା ସମୟରେ ସେମାନଙ୍କୁ ମଧ୍ୟ ଯତ୍ନ ନିଅ ପ୍ରଭୁ, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ରହଣି କାଳ ସାରି ଯେପରି ସେମାନେ ସୁରକ୍ଷାରେ ଉତ୍ତମ ସ୍ୱାସ୍ଥ୍ୟରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିପାରିବେ, ଏଥିପାଇଁ ଅନୁଗ୍ରହ କର ପ୍ରଭୁ। ଆମମାନଙ୍କ ମଧ୍ୟରେ ଅନେକଙ୍କର ବ୍ୟବସାୟରେ ପ୍ରଭୁ ଅନେକ ଅର୍ଥର ଆବଶ୍ୟକତା ଅଛି ପ୍ରଭୁ, ସେମାନଙ୍କର ଗୁଡେ ଆବଶ୍ୟକତା ଅଛି ପ୍ରଭୁ। ଅନେକଙ୍କର ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ଦୟାକରି ସମାଧାନ କର। ଯେଉଁମାନଙ୍କ ପରିବାରରେ ପ୍ରଭୁ ସମସ୍ୟା ଗୁଡିକ ରହିଛି, ଭୁଲ ବୁଝାମଣା ରହିଛି, ସେ ସବୁର ସମାଧାନ କର, ଆଶୀର୍ବାଦ କର। ଦୟାମୟ ସ୍ୱର୍ଗସ୍ଥ ପିତା, ମୁଁ ଯାହା ମାଗି ନାହିଁ ଦ୍ୱାରା ଦାନ କର। ପ୍ରତ୍ୟେକଙ୍କୁ ପୁଣି ଥରେ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖି, ଆଜି ଦିନର ସକଳ ଭାର ଆପଣଙ୍କ ହସ୍ତ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍।